I wish Payal, ନାଇଁ, ବର ସିଏ ଖୋଜିବେ ତାଙ୍କ ପାଇଁ, ମୁଁ ବି ମୋ ପାଇଁ ବର ଖୋଜିବି। ମୁଁ ମୋ ପାଇଁ ଖୋଜିବି, ସିଏ ତାଙ୍କ ପାଇଁ ଖୋଜିବେ।
ଦି ଜଣ ଦି ଜଣଙ୍କ ପାଇଁ ଖୋଜିବେ?
ବର ଦି ଜଣ। ହଁ।
ଆଚ୍ଛା, ଆପଣ କୋଉ କ୍ୟାଟେଗୋରୀର ପିଲା ତାଙ୍କ ପାଇଁ ଖୋଜିବେ?
ଇଣ୍ଡଷ୍ଟ୍ରିରେ ହେଇନଥିବ।
ଏକ୍ଜାକ୍ଟଲି।
ଆଉ ଆପଣ କୋଉ କ୍ୟାଟେଗୋରୀର?
ସେମ୍ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁନଥିବ।
ଦି ଜଣ ଗୋଟିଏ କ୍ୟାଟେଗୋରୀ।
ହଁ, ଦି ଜଣଙ୍କର ଏକ୍ସପିରିଏନ୍ସ ବି ବହୁତ ଭଲ ଅଛି ଆଣ୍ଡ ଆମେ ଦି ଜଣ ପରେ ଡିସାଇଡ୍ କରୁଛୁ କି ଆମେ କେବେ ବି ଇଣ୍ଡଷ୍ଟ୍ରିରୁ କୋଉ ପୁଅକୁ ଡେଟ୍
ସେଥିପାଇଁ ସାଙ୍ଗ ତ
ଇଣ୍ଡଷ୍ଟ୍ରି ପାଇଁ ଏତେ ନେଗେଟିଭ କାଇଁ?
କରିବୁନି। ଇଣ୍ଡଷ୍ଟ୍ରି ନେଗେଟିଭ ନୁହେଁ, ନିଜର ଗୋଟେ ପର୍ସନାଲ ଓପିନିଅନ ଥାଏ। ତ ଆମେ ଦି ଜଣ ଆମକୁ ଠିକ୍ ଲାଗିଛି କି ଆମେ ଇଣ୍ଡଷ୍ଟ୍ରିରୁ ବାହା ହବୁନି। ନା, ଅବଭିୟସଲି ଆମ ଚଏସ୍ରେ, ନୋ ହଜବେଣ୍ଡ ଚଏସ୍ କିଛି ନାହିଁ। ବହୁତ ହଜବେଣ୍ଡ ଚଏସ୍ରେ ଝିଅମାନେ ରହିଗଲେ, ଏବେ ନିଜ ନିଜ ଚଏସେସ୍ରେ ଯିବା ଦରକାର।
ନିଜ ଚଏସ୍, ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ଝିଅମାନେ।
ଏକ୍ଜାକ୍ଟଲି।
ଆଚ୍ଛା, ଯଦି ଗୋଟେ ଫ୍ୟାମିଲିର ଦି ଭାଇ ମିଳିଗଲେ ଆପଣ
ଓ ଗଡ୍, ଆମେ କଥା ବି ହଉ କି ସେ ବିଷୟରେ, କାଷ୍ଟ ଗୋଟେ ସେମିତି ହୁଅନ୍ତା, ମୁଁ ବଡ଼ ଯାହା ହୁଅନ୍ତି, ସେ ସାନ ଯାହା ହୁଅନ୍ତା। ବଟ୍ ବେଶୀ ଯଦି ବି କନେକ୍ସନ୍ ହେଇଯାଏ, ଝଗଡ଼ା ଷ୍ଟାର୍ଟ ହେଇଯାଏ, ତ we don't want କି ସେମିତି ହଉ।
ହୁଁ।
ଦୂରରେ ରହିଲେ ଭଲ ପାଇବାଟା ବଢ଼େ।
ସେ ହଁ।
ନାଇଁ, ସେମିତି କିଏ ବି ନାହାନ୍ତି ଦି ଜଣ ମାନେ ସେମ୍। I think ଦି ଜଣଙ୍କର ସେମ୍ ଜନର ଆମେ ତ ସେ ସବୁ ମିଶିଯାଏ, ସେଇଥିପାଇଁ ଦି ଜଣ ବେଷ୍ଟିଜ୍।
ହୁଁ। ଏକ୍ଜାକ୍ଟଲି।
ମୁଁ ବି ଆପଣଙ୍କୁ ଇଣ୍ଡଷ୍ଟ୍ରିର ଦିଶା ପଟାନି ଆଉ ମନି ରୟ କୁହେ।
ମାଇ ଗଡ୍।
ଓ ଗଡ୍, Thank you.
ତ ଆପଣଙ୍କ ଭିତରେ କିଏ ଦିଶା ପଟାନି, କିଏ ମନି ରୟ? ଡିସାଇଡ୍ କରନ୍ତୁ। ଦି ଜଣ ଦି ଜଣ।
ୟାଙ୍କ ଫିଗର ମତେ ତାଙ୍କ ଭଳିଆ ଲାଗେ।
ନା, ପ୍ଲିଜ୍, ନା, ଆ ପରେ ଲୋକ ବହୁତ ସାରା କମେଣ୍ଟସ୍ କରିବେ, so please don't say such things.
ଆମେ ପାୟଲ ସୁଚରିତା ଠିକ ଅଛି।
ଆମେ ପାୟଲ ଆଉ ସୁଚରିତା ଠିକ୍ ଅଛୁ, ନୋ
ହଁ।
ନାଇଁ, ଯଦି ଗୋଟେ କମ୍ପେୟାର କରିବା, କିଏ କିଏ ଦିଶା ପଟାନି, କିଏ ମନି ରୟ?
ଦିଶା, ନୋ। ନା, ନୋ କମେଣ୍ଟସ୍, ସରି।
କେହି କହିବନି? ସିରିୟସ୍?
ନାଇଁ, ଦିଶା ପଟନୀ ଆଉ ମନି ରାୟ ସେ ତାଙ୍କର ଠିକ୍ ଅଛନ୍ତି।
ଆମେ ତାଙ୍କ ବଲିଉଡ ଠିକ ଅଛି, ଆମେ ଅଲିଉଡ ଠିକ ଅଛୁ।
ହଁ, ସେ ଆମେ ଅଲିଉଡରେ ଠିକ୍ ଅଛୁ।
ଆଚ୍ଛା, କିନ୍ତୁ ଆପଣ ୨ ଜଣ ତ ଆମ ଓଲିଉଡର ହଟ୍ ସାଙ୍ଗ ନା।
ବହୁତ କମେଣ୍ଟ ଆସିବ।
ସାଙ୍ଗରେ ଜିମ୍ ଯାଆନ୍ତି, ସାଙ୍ଗରେ ଖାଇବାକୁ ଯାଆନ୍ତି, ସାଙ୍ଗରେ ଥାଇଲାଣ୍ଡ ବି ବୁଲନ୍ତି।
ଟଚ୍।
କେମିତି କଣ ହେଇପାରେ ଏ ଯୋଉ
ଓ ଗଡ୍, ତମେ ବହୁତ ଭଲସେ ତାହେଲେ ଆମକୁ ଷ୍ଟକ୍ କରୁଛ।
ଭଲ ଇନଫର୍ମେସନ ଅଛି।
ହଁ।
ଯେ ଦୋସ୍ତିଟା କେମିତି କଣ ଏତେ ଷ୍ଟ୍ରଙ୍ଗ କେମିତି? ଖାଲି ହସୁଛନ୍ତି ଦେଖ, ଆକୁ କୁହାଯାଏ ସବୁବେଳେ ଖିଖି ଖିଖି ହବା।
ସେୟା ତ।
ଦୋସ୍ତି ଆମର ଆକ୍ଚୁଆଲି ଗୋଟେ ପାୟଲ କହିପାରିବୁନି, ସେଟା ବହୁତ ହି ସିକ୍ରେଟ।
ନା।
ମାନେ ଏମିତି ରାଣ୍ଡମଲି ହିଁ ଦେଖା ହେଇଥିଲା, ବଟ୍ ମୁଁ ଭାବିନଥିଲି କି ପାୟଲ ସହିତ ମୋର ବହୁତ ଭଲ କନେକ୍ସନ୍ ହେଇଯିବ ଆଉ ମୋ ସହିତ ତାଙ୍କର ବହୁତ ଭଲ କନେକ୍ସନ୍ ହେଇଯିବ।
ହୁଁ।
But we both are very blessed କି ମୋ ଲାଇଫ୍ରେ ଗୋଟେ ଭଲ ସାଙ୍ଗ ମୋତେ ବହୁତ ଦିନ ପରେ ମିଳିଛନ୍ତି and from my ଇଣ୍ଡଷ୍ଟ୍ରି।
because ଇଣ୍ଡଷ୍ଟ୍ରିରେ ବହୁତ ଇଏ, ଏକ୍ଜାକ୍ଟଲି।
ଇଣ୍ଡଷ୍ଟ୍ରିରୁ ବହୁତ ହି ରେୟାର ଫ୍ରେଣ୍ଡସ୍ ମାନେ ଥାନ୍ତି, ଯେଉଁମାନେ କି ବହୁତ ନିଜର ହେଇଥାନ୍ତି ଆଣ୍ଡ ତାଙ୍କ ସହିତ ଆମେ କିଛି ସିକ୍ରେଟ୍ ସେୟାର କରିପାରିବା। ସେ ଜିନିଷ ବହୁତ ହି ଡିଫିକଲ୍ଟିଜ୍ ଫେସ୍ କରୁ, ବଟ୍ ମୁଁ ଡ୍ୟାମ୍ ସିଓର ଯେ ମୁଁ ପାୟଲ ସହିତ ସେ ଜିନିଷରେ ବହୁତ ହି କମ୍ଫର୍ଟ ଥାଏ।
ନଜର ଲାଗିଗଲା ଯଦି ଦୋସ୍ତିକୁ?
ନା, କେବେ ଲାଗିବନି, because
ଲାଗିବନି। ଆମେ ସବୁବେଳେ ଏଇଠୁ ଯେତେବେଳେ ବି ଯାଉ, ନଜର ଉତାରି ଦଉ ଦି ଜଣଙ୍କର। ମୁଁ ତାକୁ କହିଦେଇଥିବି, ତୁ ଟିକେ ନଜର ଉତାରି ଦେବୁ, ସିଏ ମତେ କହିବ, ହଁ ହଁ, କରିଦେବ।
ଲଙ୍କା ଦେଇକି ପୋଡନ୍ତି ନା ଛାଞ୍ଚୁଣି ଫାଞ୍ଚୁଣି ବାନ୍ଧିକି ଆସିଛନ୍ତି?
କାହିଁକି ନା ମାନେ ପୁଅଙ୍କୁ ନେଇକି ଯେତିକି ଆମେ ଶୁଣିନୁ କି କୋଉ ସହିତ ଇଏ, ସେତିକି ଆମେ ଇଚ୍ ଅଦର ସହିତ ଶୁଣୁ।
because ଏକ୍ଜାକ୍ଟଲି, ମାନେ ଆମ ଇଣ୍ଡଷ୍ଟ୍ରିରୁ ବହୁତ ଜଣ ଏମିତି କୁହନ୍ତି କି ଆମେ ତମ ଦି ଜଣଙ୍କୁ ଦେଖୁଛୁ, ତମେ ବହୁତ ହି ହ୍ୟାଙ୍ଗ ଆଉଟ୍ କରୁଛ, ତମେ ବହୁତ ଟିକେ ବହୁତ ଜାଗାକୁ ବୁଲିବା ପାଇଁ ଯାଉଛ। ଇଭେନ୍ ସେମାନେ ବୟଫ୍ରେଣ୍ଡସ୍ ଆମର କିଏ ଲାଇଫ୍ରେ ଅଛନ୍ତି କି ନାହିଁ, ସେଇ ସବୁ ଜିନିଷରେ ଯେତିକି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ନଥାନ୍ତି, ସେମାନେ ମୋ ବିଷୟରେ ପାୟଲ, ମାନେ ମୋତେ ପାୟଲ ବିଷୟରେ ପଚାରନ୍ତି ଆଉ ପାୟଲକୁ ମୋ ବିଷୟରେ ପଚାରନ୍ତି।
ସେମ୍।
ସେ ଗସିପ୍ ଚାହାନ୍ତି ଆକ୍ଚୁଆଲି।
ଗସିପ୍, ହଁ। ତ ଆମେ ଚାହୁଁ କି ସେଇଟା ନ ହଉ।
ଚାହାନ୍ତି। ତାମାନେ ଆପଣ ୨ ଜଣ କେହି କେହି ସିକ୍ରେଟ ରଖୁନଥିବେ ସବୁ।
ନା, ଆମେ ଯାହା ବି ସିକ୍ରେଟ ଆମେ ଦି ଜଣଙ୍କ ଭିତରେ ହିଁ ସେୟାର କରୁ।
ନା, ବହୁତ ଆମେ ଓପେନ୍ ଇଚ୍ ଅଦର ସହିତ।
ଆମେ ଆଉ କାହା ସହିତ ବି ମୁଁ ମୋର ଲାଇଫ୍ର କିଛି ଟପ୍ ସିକ୍ରେଟ ସେୟାର କରେନି, ସିଏ ବି।
କେତେ ବର୍ଷ ହେଇଗଲାଣି ଆପଣଙ୍କର ଫ୍ରେଣ୍ଡସିପ୍?
I think one year ହେଇ ତ ହେଇଯିବ, ଏ ବର୍ଷେ ତ ହେଇ ହିଁ
ଆମର
ମତେ ଲାଗୁଛି ମୁଁ କୋଉ କପଲକୁ ପଚାରୁଛି।
ଯିବଣି। God, please, please don't think we are couple.
ସେୟା ତ କହିଲେ କି ଯେତିକି ପୁଅଙ୍କ ସହିତ ନେଇ କିଛି ଆମେ ଶୁଣିନୁ, ଇଚ୍ ଅଦର ସହିତ ହିଁ ଶୁଣୁଛୁ ସବୁବେଳେ।
ତ ଲୋକମାନେ ସେଇଟା କିଛି ଅଲଗା ହିଁ ଭାବିଦେବେ, so please don't say such things.
ଆଚ୍ଛା, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧନ୍ତି ନା ଆପଣ ୨ ଜଣ କଣ?
ନାଇଁ, ଆମେ ସେ ଫ୍ରେଣ୍ଡସିପ୍ ମାନେ କେବେ ବି ସେମିତି ବାନ୍ଧିନୁ।
ହୁଁ।
ବଟ୍ ହଁ, ମୋତେ ସିଏ କିଛି କିଛି ଜିନିଷରେ ସ୍ପେଶାଲ ଫିଲ୍ କରାଏ, ଯେମିତିକି ୱିମେନ୍ସ ଡେ ହେଲା, ସେ ମୋତେ ବହୁତ ସୁନ୍ଦର ବୁକେ ଗୋଟେ ପ୍ରେଜେଣ୍ଟ କରିଥିଲେ।
ଆଉ ଆପଣ କଣ ଗିଫ୍ଟ କରିଥିଲେ? ଆଉ ଆପଣ ତାଙ୍କୁ ଗିଫ୍ଟ କରିଥିଲେ?
And to be very honest, boyfriends ମାନେ ମୋର ଯେତିକି କେୟାର ମାନେ କରିବେନି ତା ଲାଇଫ୍ରେ ବି, ମୋ ଲାଇଫ୍ରେ ବି, ଆମେ ଦି ଜଣ ଆମ ନିଜର ସେତିକି ଇଚ୍ଛାଟା ପୂରଣ କରିଦେଉ।
ଆମେ ଇଚ୍ ଅଦର ପାଇଁ। ହଁ, ଯଦି ଆମର କୋଉଠି ପ୍ଲେସ୍ ଗୋଟେ ନୂଆ ଆସିଲା, ଚାଲ ଏଇଟା ଆମେ ଇଚ୍ ଅଦରକୁ ସେୟାର କରୁ, ଏଇଟା ନୂଆ ପ୍ଲେସ୍ ଅଛି, ଚାଲ ଏଇଠି ହ୍ୟାଙ୍ଗ ଆଉଟ୍ କରିବା କି।
ହଁ, କିଛି ଗୋଟେ ନୂଆ କ୍ୟାଫେ ଯଦି ଓପନ୍ ହେଲା, ତ ଆମେ ଦି ଜଣ ସେଠିକି ଫର୍ଷ୍ଟ ଯାଉ। କିଛି ଫର୍ଷ୍ଟ ପ୍ରାୟୋରିଟି ଲିଷ୍ଟରେ ମୁଁ ପାୟଲକୁ ରଖେ ଆଉ ସିଏ ବି ମୋତେ ରଖେ।
ସେଟା ସେଥିପାଇଁ ଆମର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଟ୍ରିପ୍ ହିଁ ଟଚ୍ ଇଚ୍ ଅଦର ସହିତ ହିଁ ହେଲା।
ଏକ୍ଜାକ୍ଟଲି, ଆମର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଟ୍ରିପ୍ ବି ଏକାଥରେ ହେଲା and again we are planning for another trip, so ନାଇଁ, ସେ
ତ ବାହାଘର ଡେଟ୍ ବି ସେମ୍ ରହିବ କି?
ମୁଁ ଆଗେ ଭାବି, ମୁଁ ବଡ଼ ତ ସିଏ ଛୋଟ, ତ ଆଗେ ମୁଁ ଭାବି
ବର କିଏ କାହା ପାଇଁ ଖୋଜିବ?
I wish Payal, ନାଇଁ, ବର ସିଏ ଖୋଜିବେ ତାଙ୍କ ପାଇଁ, ମୁଁ ବି ମୋ ପାଇଁ ବର ଖୋଜିବି। ମୁଁ ମୋ ପାଇଁ ଖୋଜିବି, ସିଏ ତାଙ୍କ ପାଇଁ ଖୋଜିବେ।
ଦି ଜଣ ଦି ଜଣଙ୍କ ପାଇଁ ଖୋଜିବେ?
ବର ଦି ଜଣ। ହଁ।
ଆଚ୍ଛା, ଆପଣ କୋଉ କ୍ୟାଟେଗୋରୀର ପିଲା ତାଙ୍କ ପାଇଁ ଖୋଜିବେ?
ଇଣ୍ଡଷ୍ଟ୍ରିରେ ହେଇନଥିବ।
ଏକ୍ଜାକ୍ଟଲି।
ଆଉ ଆପଣ କୋଉ କ୍ୟାଟେଗୋରୀର?
ସେମ୍ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁନଥିବ।
ଦି ଜଣ ଗୋଟିଏ କ୍ୟାଟେଗୋରୀ।
ହଁ, ଦି ଜଣଙ୍କର ଏକ୍ସପିରିଏନ୍ସ ବି ବହୁତ ଭଲ ଅଛି ଆଣ୍ଡ ଆମେ ୨ ଜଣ ପରେ ଡିସାଇଡ୍ କରୁଛୁ କି ଆମେ କେବେ ବି ଇଣ୍ଡଷ୍ଟ୍ରିରୁ କୋଉ ପୁଅକୁ ଡେଟ
ସେଥିପାଇଁ ସାଙ୍ଗ ତ।
ଇଣ୍ଡଷ୍ଟ୍ରି ପାଇଁ ଏତେ ନେଗେଟିଭ କାଇଁ?
କରିବୁନି। ଇଣ୍ଡଷ୍ଟ୍ରି ନେଗେଟିଭ ନୁହେଁ, ନିଜର ଗୋଟେ ପର୍ସନାଲ ଓପିନିଅନ ଥାଏ। ତ ଆମେ ୨ ଜଣ ଆମକୁ ଠିକ ଲାଗିଛି କି ଆମେ ଇଣ୍ଡଷ୍ଟ୍ରିରୁ ବାହା ହବୁନି।
ଓହୋ, ମାନେ ଆପଣ ଡିସାଇଡ୍ କରୁଛନ୍ତି, ଗୋଟେ କଫି ପିଉ ପିଉ ଏସବୁ ଡିସାଇଡ୍।
ହଁ। ହଁ, ତମେ ଠିକ କହିଛ। ତମେ ତାହେଲେ ବହୁତ ଦେଖିଛ ଆମକୁ।
ଝିଅ ନା ତ ନୋଟିସ୍ କରିବେ।
ପାୟଲ, ମୁଁ କହିବି ପାୟଲ should businessman, either IT profession ଯେ ବିଲଙ୍ଗ କରୁଥିବ।
ଆଉ ପାୟଲିଆଙ୍କୁ ପଚାରିବା, ସୁଚରିତା କାହାକୁ ବାହା ହେବ?
ମାନେ ଅବଭିୟସଲି ସେତିକି ଏଜୁକେଟେଡ୍ ଭଲ ହିଁ ଥିବ, ଯେତିକି ମାନେ ଓପେନ୍ ମାଇଣ୍ଡେଡ୍ ଥିବ, ଏଜୁକେଟେଡ୍ ଓପେନ୍ ମାଇଣ୍ଡେଡ୍ ସେମିତି ନଥାଏ କି ଇଏର, ବଟ୍ ଯେହେତୁ ଏଜୁକେସନ୍ ବହୁତ ମ୍ୟାଟର୍ କରେ, ସୋ ସେମିତି ଭଲ ବିଜନେସମ୍ୟାନ୍ ହଉ କି ଡକ୍ଟର ହଉ ଯିଏ ବି, but should not be from industry.
ହଁ, we shouldn't be from our industry.
After marriage, before marriage ଆମେ ସବୁ ବାହାରୁ ଯାଇକି
ଆମେ ଭାବିଛୁ କି ଫାର୍ଷ୍ଟ ଆମେ ନିଜେ ହିଁ ଏକ୍ସପ୍ଲୋର କରିଦେବୁ, ତାପରେ ହଜବେଣ୍ଡ ମାନଙ୍କୁ କୋଉ କୋଉ ଜାଗା ଭଲ ରହିବ ସେଠିକି ନେଇକି ଯିବୁ।
ମତେ ଲାଗୁନି ଆମେ ବୋଧେ ସେ ଭିତରେ ଆଉ ବାକି ରଖିଦବୁ।
ନା, ଅବଭିୟସଲି ଆମ ଚଏସ୍ରେ, ନୋ ହଜବେଣ୍ଡ ଚଏସ୍ କିଛି ନାହିଁ। ବହୁତ ହଜବେଣ୍ଡ ଚଏସ୍ରେ ଝିଅମାନେ ରହିଗଲେ, ଏବେ ନିଜ ନିଜ ଚଏସେସ୍ରେ ଯିବା ଦରକାର।
ନିଜ ଚଏସ୍ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ଝିଅମାନେ।
ଏକ୍ଜାକ୍ଟଲି।
ଆଚ୍ଛା, ଯଦି ଗୋଟେ ଫ୍ୟାମିଲିର ଦି ଭାଇ ମିଳିଗଲେ ଆପଣ
ଓ ଗଡ୍, ଆମେ କଥା ବି ହଉ କି ସେ ବିଷୟରେ, କାଷ୍ଟ ଗୋଟେ ସେମିତି ହୁଅନ୍ତା, ମୁଁ ବଡ଼ ଯା ହୁଅନ୍ତି, ସେ ସାନ ଯା ହୁଅନ୍ତା, ବଟ୍ ବେଶୀ ଯଦି ବି କନେକ୍ସନ ହେଇଯାଏ, ଝଗଡ଼ା ଷ୍ଟାର୍ଟ ହେଇଯାଏ, ତ we don't want କି ସେମିତି ହଉ। ଦୂରରେ ରହିଲେ ଭଲ ପାଇବାଟା ବଢ଼େ।
କିଏ ଯୋଉ ମ୍ୟାଟେରିଆଲ, ମାନେ ଯୋଉ କ୍ୟାଟେଗୋରୀ କିଏ ଆସିବ, ବଡ ଯାରେ କିଏ ଆସିବ, ସାନ ଯାରେ କିଏ ଆସିବ, ଯଦି ଦି ଜଣଙ୍କ କ୍ୟାଟେଗୋରୀ ଦେଖାଯାଏ?
ପାୟଲ।
ମୁଁ ବଡ଼, ଯେହେତୁ ମୁଁ ବଡ଼, ଛୋଟ।
ହଁ, ଛୋଟ ସାନ ମୁଁ ସେ ନାଇଁ, ସେ କେବେ ବି ସେମିତି ନୁହନ୍ତି।
ସେ ଡମିନେଟ୍ କରି ରଖିବେ ଯେ ଆପଣଙ୍କୁ? ନା।
ଆମେ ଇଭେନ୍ ରାଶି ଦେଖିକି ବି ସାଙ୍ଗ ହେଇଛୁ।
ଓ, କାହାର କୋଉ ରାଶି?
ଭଲ
ଆପଣଙ୍କର କୋଉ ରାଶି?
ମୋର କୁମ୍ଭ, ତାଙ୍କ
ବୃଷ।
ବୃଷ ମ୍ୟାଚ୍ କରି ଯାଉଛି ନାଇଁ?
ହଁ, ତ ଦି ଜଣ କିଏ ବି ଡମିନେଟିଂ ନେଚର ନୁହଁ। ତ ଏଇଟା ମାନେ ଫନ୍ ଥିଲା। ଆମେ ସେମିତି କରିନୁ ଆକ୍ଚୁଆଲି, ରାଶି ଦେଖିକି ଏଇଟା ଲୋକ ସତେଇ ଭାବିଦେବେ, ବଟ୍ ସେଇଟା ମ୍ୟାଚ୍ ହେଇଯାଏ।
ସେଇଟା ମ୍ୟାଚ୍ ହେଇଯାଏ।
ହଁ।
ଓହୋ, ଯାହା ଯୋଉ ଫ୍ରେଣ୍ଡସିପ୍ ଯୋଉମାନେ ଅଧିକ ଟର୍ମ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ଯଦି ଆପଣ କିଛି ଗୋଟେ ସଜେସନ ଦେବେ, କଣ ଦେବେ?
ସଜେସନ୍ ଏହା ଦେବି ଯେ ଯେତେବେଳେ ନିଜର କିଛି ବି ସିକ୍ରେଟ୍ ତମେ ସେୟାର କରୁଛ, ସେତିକି ଟ୍ରଷ୍ଟୱାର୍ଦି ହେଇଥିବା ଦରକାର ଯେ ସେଇ ସିକ୍ରେଟଟା ବାକି କୋଉ ଫ୍ରେଣ୍ଡ ସହିତ ସେୟାର ନ ହଉ। ସେଇଠି ହିଁ ଆମର ବିଲ୍ଡ ହେଇଥାଏ ଟ୍ରଷ୍ଟ। ଆଉ ଟୁ ବି ଭେରି ଅନେଷ୍ଟ, ମୁଁ ପାୟଲ ସହିତ ମୋର ଯାହା ବି ସିକ୍ରେଟ୍ ଆଜି ପର୍ଯ୍ୟନ୍ତ ସେୟାର କରିଛି, ସେଟା ତାଙ୍କ ପାଟିରୁ କେବେ ବି କାହା ପାଖକୁ ଯାଇନି। And to be very honest, ସିଏ ବି ମୋ ସହିତ ଯାହା ବି ମାନେ ସିକ୍ରେଟ୍ ସେୟାର କରିଛନ୍ତି, ସେଇଟା ବି ମୁଁ କେବେ କାହାକୁ ଓପନଲି କିଛି କହିନି। ତ ଆମ ଭିତରେ ଟ୍ରଷ୍ଟଟା ସେଇଠୁ ହିଁ ବିଲ୍ଡଅପ୍ ହେଇଛି, because we have seen many people from our industry ଯେଉଁମାନେ କି ଆମେ ସାଙ୍ଗ ହେଇକି ବି ଦେଖିଛୁ।
ଆଚ୍ଛା, ମୁଁ ବହୁତ ଶୁଣିଛି ଯେ ବେଷ୍ଟିଜ ମାନେ ଡ୍ରେସ୍ ମେକଅପ୍ ବି ସେୟାର କରନ୍ତି।
ହଁ, ପୁରା ପୁରା ମାନେ କୋଇନ୍ସିଡେଣ୍ଟଲି।
ସି ଆଜି ଶାଢ଼ୀ ବି ଦେଖ ତମେ, ସିଏ କୋଇନ୍ସିଡେଣ୍ଟଲି ଆମେ କିଛି ପ୍ଲାନ୍ ବି କରିନଥିଲୁ, ବଟ୍ ଆମ ଦି ଜଣଙ୍କ ମଟେରିଆଲ ବି ସେମ୍ ହିଁ ଅଛି।
ଆମେ କହୁଥିଲୁ ଆପଣ ମାନେ କି ଧଳା ଅଛନ୍ତି କରିଦିଅ, ଆମେ ପୁରା ନ୍ୟାସନାଲ ଫ୍ଲାଗ ରିପ୍ରେଜେଣ୍ଟ କରିଦେବୁ।
ଏକ୍ଜାକ୍ଟଲି। ତ ଦି ଜଣଙ୍କର କୋଇନ୍ସିଡେଣ୍ଟଲି ସବୁ ମ୍ୟାଚ୍ କରେ।
ଆପଣଙ୍କର କିଛି ଗୋଟେ ହ୍ୟାଶଟ୍ୟାଗ ନାହିଁ, ପାୟଲିଆ ଆଉ ସୁଚରିତାଙ୍କର
ସେଇଟା ଆମେ ଭାବିନୁ
ଆରେ ଆଉ
କିଛି ହ୍ୟାଶଟ୍ୟାଗ ଅଛି?
ନା ଏଥର ଭାବିବୁ।
ଭାବିବା ଦରକାର ନାଇଁ, ସେ ପର୍ଯ୍ୟନ୍ତ ତ କିଛି ଭାବିନୁ।
Thank you for the idea.
#BestieForLife, hashtag something କିଛି ଗୋଟେ ନାହିଁ?
ନା।
ସେଇଟା ତ କାହିଁକି ଲେଖିକି ବି ଏମିତିରେ ଭାଙ୍ଗି ଯାଉଛି, ତ ଆମର ସେମିତି ହଁ
ବେଶୀ ଶୋ ଅଫ୍ ଆମେ ମାନେ ଆମେ ମୋଷ୍ଟଲି ହ୍ୟାଙ୍ଗ ଆଉଟ୍ କରୁ, ବଟ୍ ଆମେ ସୋସିଆଲ ମିଡ଼ିଆରେ ବେଶୀ ପୋଷ୍ଟ କରିବା ପସନ୍ଦ କରୁନୁ, because ଆମକୁ ସମସ୍ତେ କହିବା ଷ୍ଟାର୍ଟ କରୁଛନ୍ତି କି ତମେ ୨ ଜଣ ବହୁତ ହ୍ୟାଙ୍ଗ ଆଉଟ୍ କରୁଛ, ତମେ ୨ ଜଣଙ୍କର ବହୁତ ସାଙ୍ଗ ଅଛି।
ଆଉ କରୁନୁ ଏତେ ବହୁତ ନୋ।
ତ we really don't want କି କିଛି ସେ ଜିନିଷଟା ଖରାପ ହଉ।
ଆଚ୍ଛା, ଦି ଜଣ ଯେତେବେଳେ ବେଷ୍ଟ ଫ୍ରେଣ୍ଡ ଥାନ୍ତି, ଜଣେ ବହୁତ ଚଟପଟି କଥା କୁହେ ଆଉ ଜଣେ ବହୁତ ଇନୋସେଣ୍ଟ ଥାଏ।
ଆଉ ଏଇଟାକୁ by nature she is very clumsy, at the same time she is ହଁ, ସେଇଟା ତାର ଡେଲି ଚାଲେ।
ମାନେ ପିଟି ହେଇଯାନ୍ତି କବାଟ କୋଉଠି?
ମାନେ କୋଉଠି ରେଷ୍ଟୁରାଣ୍ଟରେ ବସିବା, କୋଉଠି ସାଙ୍ଗେ ସାଙ୍ଗେ ମାନେ ମୁଁ କହିଦେବି ପାୟଲ ଟିକେ ପଛକୁ ଦେଖିବ, ତ ପାୟଲ ସାଙ୍ଗେ ସାଙ୍ଗେ ବୁଲିକି ଦେଖିଦବ। ମାନେ ମୁଁ କହିବି ଆରେ ଟିକେ ଲେଟ୍ରେ ଦେଖି, ଏତେ ଜଲ୍ଦି ଦେଖିବା କିଛି ଦରକାର ନାହିଁ। ତ ସେମ୍ ମୋ ବିଷୟରେ।
ହଁ, ସେ ପୁରା
ହଁ, ଆପଣ ତାଙ୍କ ବିଷୟରେ।
ସେ ହେଲେ ଜାଣିଛ ନା, ଏଇଟା କିଛି ହେଲେ ଅପଡେଟ୍ ସାଙ୍ଗେ ସାଙ୍ଗେ ଜାଣିଛ ନା, ଏଇଟା ହେଲା, ଏଇଟା ହେଲା। ଟ୍ରଷ୍ଟ ମି, ଯାହା ବି ଆଉଟଫିଟ୍ ହବ ନା, ଆଗେ ଭିଡ଼ିଓ କଲ୍ଟା ମତେ ଯିବ କି ଆଉଟଫିଟ୍ଟା ଭଲ ଲାଗୁଛି, ଇଏ ଲାଗୁଛି, ସାଙ୍ଗେ ସାଙ୍ଗେ ହେଇଯିବ।
ହଁ,
ତ ଟକେଟିଭ୍ ହେଲା ବେଳେ ଲାଇକ୍
ମାନେ ଆପଣ ଦି ଜଣଙ୍କୁ ବୟଫ୍ରେଣ୍ଡ ଦରକାର ନାହିଁ, ସେ ଆସିବ ଯଦି ବହୁତ ଫୋନ ଏଇ ଯୋଉ
exactly, we don't need boyfriends.
ନାଇଁ, ସେ ହବ
ଫିଲ୍ କରିବ।
ନାଇଁ, ବୟଫ୍ରେଣ୍ଡ ନେଇକି ଲାଇଫରେ ଦୁଃଖ କାନ୍ଦିବା କିଛି ଦରକାର ନାହିଁ। ଆଟଲିଷ୍ଟ ଗୋଟେ ଭଲ ସାଙ୍ଗ ନିଜ ଇଏରେ ରଖ, ସବୁବେଳେ ଖୁସିରେ ରୁହ।
ସେତିକି ଦରକାର। ସେଇଟା ସାଙ୍ଗ ସବୁ ଲାଇଫ୍ ଟାଇମ୍ ଥାଏ।
ଆଚ୍ଛା, ଦି ଜଣଙ୍କର ବହୁତ ହିଟ୍ ହିଟ୍ ଗୀତ ଅଛି।
ହଁ,
କାହାର କୋଉ ଗୀତ ପସନ୍ଦ? ଆପଣଙ୍କୁ ତାଙ୍କର କୋଉ ଗୀତ ପସନ୍ଦ? ଆପଣଙ୍କୁ ତାଙ୍କର କୋଉ ଗୀତ ପସନ୍ଦ?
ପାୟଲ ଖପରା ଖୋଲ ତ ଜମା କହିବନି ହେଲା।
ମତେ ଖପର ଖୋଲ ଯୋଉ ଫର୍ଷ୍ଟ ଲାଇନ୍ଟା ହିଁ ଭଲ ଲାଗେ।
ମତେ ତାଙ୍କର ଲକ୍ଷେ ଟଙ୍କିଆ ହସ, ତାଙ୍କର ଯୋଉ ଯେତିକି ବି କରିୟର ଗୀତ ଅଛି, ଏବେ ତାଙ୍କର ରିସେଣ୍ଟଲି ଯୋଉ ଗୀତ ଅନୁଗୁଳିଆ ଟୁକିଲା, ସେଇଟା ବି ବହୁତ ସୁନ୍ଦର ଗୀତଟା, ସେଇଟା ବି ମତେ ବହୁତ ଭଲ ଲାଗେ। ଆଉ ଲକ୍ଷେ ଟଙ୍କିଆ ହସ।
ମତେ ସବୁ ଗୀତ ଭଲ ଲାଗେ, because ମତେ ଲାଗେ କି ଇଣ୍ଡଷ୍ଟ୍ରିରେ କାହାର ଆଉଟଫିଟ୍ ବି ଏତେ ଭଲ ନଥିବ ଯେତିକି ସେ ପୁରା ଡେଭଲପ୍ କରେଇଛନ୍ତି ଆଉଟଫିଟ୍କୁ ନେଇକି। ଆଣ୍ଡ ସବୁ ସଙ୍ଗ ହିଁ ଭଲ ଲାଗେ, ସେ ଡ୍ୟାନ୍ସରୁ ହଉ, ସେ ଇମୋସନ୍ସକୁ ନେଇକି ହଉ, ଡ୍ରାମାରୁ ନେଇ, ମତେ ଲାଗେନି କିଏ ସୁଚିକୁ ବିଟ୍ କରିପାରିବେ।
ଆପଣ ଦି ଜଣ କେବେ ପଖାଳ ଫଖାଳ ଖାଆନ୍ତିନି ବୋଧେ?
ନାଇଁ, ଆମେ
ଏତେ ମେଣ୍ଟେନ୍ କେମିତି କରନ୍ତି ଦି ଜଣ, ମତେ ଟିକେ ସେଇଟା କୁହନ୍ତୁ ପ୍ଲିଜ।
Oh God, nice, ବଢିଆ।
ପଖାଳ ଆମେ ଖାଉ, ମାନେ ପଖାଳ ଦିବସରେ ବି ପାୟଲ ପଖାଳ ଖାଇଛନ୍ତି, ମୁଁ ବି ଖାଇଛି। ବଟ୍ ହଁ, ସେମ୍ ଟାଇମ୍ରେ ଆମେ କ୍ୟାଲୋରିଜ୍ ବର୍ନ କରିବାକୁ ଡେଲି ଜିମ୍ ବି ଯାଉ, ତ ସେଇଠି ବର୍ନ ହେଇଯାଏ।